ଗୁପ୍ତଗଙ୍ଗା ଅଗରବତୀ ତରଫରୁ ପଞ୍ଚମ ଡିଲର୍ସ ମିଟ କେନ୍ଦୁଝରର ସ୍ଥାନୀୟ ସଂସ୍କୃତି ଭବନ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ କେନ୍ଦୁଝର ପୌରପାଳିକାର ନଗରପାଳ ଶ୍ରୀମତୀ ନିକୁ ସାହୁ, ଉପନଗରପାଳ ଶ୍ରୀ ବରୋଦା ଦାସ, ଚଳଚ୍ଚିତ୍ର ଅଭିନେତା ତଥା ଗୁପ୍ତଗଙ୍ଗା ଅଗରବତୀର ବ୍ରାଣ୍ଡଆମ୍ବାସାଡର ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, କଂଗ୍ରେସ ନେତା ଶ୍ରୀ ସଂଗ୍ରାମ ଦାସ ଏଥିରେ ଅତିଥି ବୃନ୍ଦ ଯୋଗ ଦେଇଥିଲେ। ଗୁପ୍ତଗଙ୍ଗାର ପରିଚାଳିକା ନିର୍ଦ୍ଦେଶିକା ଶ୍ରୀମତୀ ଅନିତା ମହାନ୍ତି ସ୍ୱାଗତ ଭାଷଣ ଦେଇ ଗୁପ୍ତଗଙ୍ଗା ଆଜକୁ 5 ବର୍ଷ ପୂର୍ବେ ଗୋଟାଏ ଛୋଟ ସଂସ୍ଥାରୁ କିପରି ଏବେ କେନ୍ଦୁଝର ତଥା ଓଡିଶାର 25ଟି ଜିଲ୍ଲାରେ କିପରି ଘରେ ଘରେ ଅଗରବତୀ ପ୍ରସିଦ୍ଧ ଲାଭ କରିଛି ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଂସ୍ଥା ଏବେ 50 ଜଣ ମହିଳା ଏବଂ 20 ଜଣ ପୁରୁଷଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେଇଛି। ଏହି ସମାରୋହରେ ଡିଲର୍ସମାନଙ୍କୁ scooty, cycle, fridge, washing machine, LED ତଥା ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅଗରବତୀ ଆଗାମୀ ଦିନରେ ବହୁତ ପ୍ରସାର ଏବଂ ପ୍ରଚାର ହେବ ବୋଲି ଅଭିନେତା ଅଶ୍ରୁମୋଚନ ମହାନ୍ତି କହିଥିଲେ। ପରିଶେଷରେ ଗୁପ୍ତଗଙ୍ଗାର ନିର୍ଦ୍ଦେଶକ ଟୁଟୁ ବାବୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସମାପ୍ତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡିଶାର ପ୍ରତ୍ୟେକ ସ୍ଥାନରୁ ଡିଲର୍ସମାନେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିଲା।
କେତେ ସୁନ୍ଦର ସମୟ ଆଜି, କେତେ ଭଲ ଦିନଟିଏ। ଗୁପ୍ତଗଙ୍ଗା 5 ବର୍ଷ ପୁରିଗଲା। ଯେଉଁମାନେ ସବୁ ବିକ୍ରେତା ଅଛନ୍ତି ସମସ୍ତେ ଆଜି ଏକାଠି ହେଇଛନ୍ତି। ଆମେ କେତେ ବାଟରେ ପହଞ୍ଚିଛେ ସେଇଟାକୁ ଦେଖିବା ପାଇଁ ଏବଂ ଜାଣିବା ପାଇଁ, ତା ପାଇଁ ମଧ୍ୟ ପ୍ରଚାର ପ୍ରସାର ପାଇଁ ଆମର ପ୍ରାଇଜର ବ୍ୟବସ୍ଥା ମଧ୍ୟ ରହିଛି। ଏଇ ଯେଉଁ ଉତ୍ସବ ଆଜି ହେଇଛି, ଏ ଉତ୍ସବ କେବଳ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଯାହା ସବୁ ଘଟିଛି ଏପର୍ଯ୍ୟନ୍ତ, ଯାହା କିଛି ହେଉଛି, ଏସବୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଛନ୍ତି ବୋଲି ଆଜି ଏ କାର୍ଯ୍ୟକ୍ରମ ହେଇଛି। ଯେଉଁ କଥା ଭାଇ ଏଠି କହିଦେଇ ଗଲେ ଯେ ଆମେ ସମସ୍ତେ ଅଛୁ ସେଇମାନଙ୍କୁ ଅନେଇ ଯେଉଁମାନେ ଦେଶକୁ ଆଗେଇ ଆଗେଇ ନେବେ।
ପାଇଁ ବସି ଦେଖୁଛି ଝାଳଟା ପଡ଼ିଗଲେଣି, ଆପଣମାନଙ୍କର ଝାଳ ପଡ଼ିଗଲେଣି। ସେଥିପାଇଁ ମୁଁ କେଉଁଝରିଆ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି କେମିତି ଏସି ଲାଗିବ ବ୍ୟବସ୍ଥା କରିବେ। ଆପଣମାନଙ୍କର ଦାୟିତ୍ୱ ରହିଲା ଆର ବର୍ଷ ଯେମିତି ଏସି ଲାଗିବ ପ୍ରଥମ ଜିନିଷ, ନହେଲେ କେହି କରିପାରିବେନି, ଆପଣମାନେ ହଇରାଣ ହେବେ। ଆଜ୍ଞା, ଗୁପ୍ତଗଙ୍ଗା ଅଗରବତୀ ଜାଣିଛନ୍ତି ତ ସମସ୍ତେ, ଯାହା ଜାଣିଛନ୍ତି ମୁଁ କହିବି। ଟିକେ ଖାଲି ବେଶୀ ସମୟ ନେବିନି, 2-4 ମିନିଟ୍ ସାରିଦେବି। ମଞ୍ଚାସୀନ ଅତିଥି ଆମର କେନ୍ଦୁଝର ଜିଲ୍ଲାର କେନ୍ଦୁଝର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା, ସରି, ଚେୟାରମ୍ୟାନ ନିକୁ ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ ବରଦା ପ୍ରସାଦ ଦାସ, ଆମର ବ୍ରାଣ୍ଡ ଆମ୍ବାସଡର ଅଶ୍ରୁମୋଚନ ମହାନ୍ତି ସାର୍, ସଂଗ୍ରାମ ଭାଇ, ତାଙ୍କୁ ସଂଗ୍ରାମ ଭାଇ ଡାକିଦେଲେ ଇଏ ହୁଏ। ଆକ୍ଚୁଆଲି ମୁଁ ଗୋଟେ ସ୍ପିକର ନୁହଁ, ଜେନେରାଲ ଲୋକ, ଜେନେରାଲ ଆପଣମାନଙ୍କ ଭଳିଆ ତଳେ ବସିକି କାମ କରେ। କିନ୍ତୁ ମତେ ଟିକେ କିଛି କେନ୍ଦୁଝର ପାଇଁ କାମ କରିବାର ଥିଲା, କିଛି କରିପାରୁନି, ସେଥିପାଇଁ ବହୁତ ମନ ଦୁଃଖ। ସେଥିପାଇଁ ଭାବିଲି କି ଏଇ ମାଧ୍ୟମରେ ମୁଁ ବିଜନେସ୍ କରିପାରିବି। ଯେକୌଣସି ଲୋକ ବିଜନେସ୍ କଲେ ଆଜ୍ଞା ମାସକୁ ଲକ୍ଷେ ଦେଢ଼ ଲକ୍ଷ ଇନକମ୍ କରିପାରିବ, 50,000 କରିପାରିବ, ତା ଇନଭେଷ୍ଟ ଅନୁସାରେ ପରିଶ୍ରମ।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।